ସେପଟେ ଦଳର ସମସ୍ତ ପଦପଦବୀରୁ ଇସ୍ତଫା ଦେଇଥିବା ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଆଜି ଇସ୍ତଫା ପ୍ରତ୍ୟାହାର କରିନେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଆଜି ଅପରାହ୍ନରେ ପୁରୀରେ ପ୍ରବଳ ବର୍ଷା ପବନ ଯୋଗୁଁ ଶ୍ରୀମନ୍ଦିର ନୀଳଚକ୍ରରୁ ଛିଣ୍ଡି ଯାଇଛି ପତିତପାବନ ବାନା। କେହି କେହି ବଜ୍ରପାତ ଯୋଗୁଁ ଏଭଳି ଅଘଟଣ ଘଟିଥିବା କହିଛନ୍ତି। ତେବେ ନୀଳଚକ୍ରରେ ପତିତପାବନ ବାନାକୁ ଧରି ରଖିଥିବା ବାଉଁଶ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। କିନ୍ତୁ ଏଭଳି ଅଘଟଣ ପରେ ମଧ୍ୟ ଶ୍ରୀମନ୍ଦିର ନୀତିରେ କୌଣସି ବ୍ୟାଘାତ ଘଟିନାହିଁ। ନୀଳଚକ୍ର ତଳେ ଆଉ କେତୋଟି ବାନା ଲାଗିଥିବାରୁ ନୀତିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଭୋଗ ମଣ୍ଡପ ନୀତି ଚାଲିଥିବା ବେଳେ ଅଚାନକ ବର୍ଷା, ପବନ ଓ ବିଜୁଳି ଯୋଗୁଁ ଏଭଳି ଅଘଟଣ ଘଟିଥିଲା। ରାୟଗଡ଼ା ନିୟମଗିରି ପାହାଡ଼ ନିକଟ ପଞ୍ଚକୁଡ଼ି ଜଙ୍ଗଲରେ ପୁଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ପୁଲିସ ଗୁଳିରେ ଜଣେ ମାଓବାଦୀ ଆହତ ହୋଇଛି। ଏହା ସହିତ ଏକ ମାଓ କ୍ୟାମ୍ପ ଉପରେ ମଧ୍ୟ ଚଢ଼ାଉ କରିଛନ୍ତି ଏସ୍ଓଜି ଓ ଡିଭିଏଫ୍ ଯବାନ। ସେପଟେ ଗୁଳିମାଡ଼ର ଶିକାର ହୋଇଥିବା ବ୍ୟକ୍ତି ଜଣକ ମାଓବାଦୀ ନୁହନ୍ତି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ରାୟଗଡ଼ା ନିୟମଗିରି ନିକଟ ପଞ୍ଚକୁଡ଼ି ଜଙ୍ଗଲରେ ପୁଲିସ ମାଓବାଦୀ ଗୁଳି ବିନିମୟ। ଏନକାଉଣ୍ଟରରେ ଗୁରୁତର ହୋଇଛି ଜଣେ ମାଓବାଦୀ। ତା ନାଁ ପାରିଆ କୁଟରୁକା। ଘର କଲ୍ୟାଣସିଂହପୁର ବ୍ଲକ ସୁନାଖୁଣ୍ଟି ପଞ୍ଚାୟତର ତୟାପୁଟ ଗାଁରେ। ଇଏ ହେଉଛି ସେହି ସ୍ଥାନ ଯେଉଁଠି ପାରିଆକୁ ଗୁଳି କରିଥିଲା ପୁଲିସ। ପାରିଆର ଜଙ୍ଘରେ ଗୁଳି ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ ଚିକିତ୍ସିତ ହେଉଛି। ତାଠାରୁ ଏକ ବନ୍ଧୁକ ଜବତ ହୋଇଛି। ଏହା ସହିତ କମ୍ବିଂ ବେଳେ ଏସ୍ଓଜି ଓ ଡିଭିଏଫ୍ ଯବାନ ଏକ ମାଓ କ୍ୟାମ୍ପକୁ ଠାବ କରିଛନ୍ତି। କ୍ୟାମ୍ପରୁ ଲ୍ୟାଣ୍ଡମାଇନ୍, ଦୁଇଟି ଜିଲେଟିନ୍ ଷ୍ଟିକ୍, ବ୍ୟାନର ସମେତ ବହୁ ମାଓ ସାମଗ୍ରୀ ଜବତ ହୋଇଛି।
ଗୋଟେ ଅଲିଭ ଗ୍ରୀନ୍ ୟୁନିଫର୍ମ ମିଳିଛି, ଗୋଟେ ଲ୍ୟାଣ୍ଡମାଇନ୍ ମିଳିଛି, ଗୋଟେ ଷ୍ଟିଲ୍ କଣ୍ଟେନର ମିଳିଛି, ମାଓଇଷ୍ଟ ଲିଟରେଚର ଏ ଗୁଡ଼ାଏ ଚିଜ ମିଳିଛି। और ସେଇଠି ମାଓଇଷ୍ଟ ଯୋଉ ଥିଲେ ସେ ବି ଦୌଡ଼ିକି ପଳାଇ ଯାଇଛନ୍ତି। ବର୍ତ୍ତମାନ କମ୍ବିଂ ସରିଯାଇଛି।
ଗୁଳି ବିନିମୟରେ ଆହତ ବ୍ୟକ୍ତି ଜଣକ ମାଓବାଦୀ ବୋଲି କହିଛନ୍ତି ଏସ୍ପି। ସେପଟେ କିନ୍ତୁ ଗୁଳିମାଡ଼ର ଶିକାର ହୋଇଥିବା ପାରିଆ ମାଓବାଦୀ ନୁହେଁ, ସେ ଜଙ୍ଗଲକୁ ଶିକାର ପାଇଁ ଯାଇଥିବା ବେଳେ ପୁଲିସ ଏନକାଉଣ୍ଟର କରିଥିଲା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଆଉ ସେ ପୋଲିସ କହୁଛି ତମେ ମାଓବାଦୀ ବୋଲିକିରି?
ନାଇଁ ଆଜ୍ଞା।
ଆଚ୍ଛା, ତମେ କୁଆଡ଼େ ଯାଇଥିଲ ହେଲେ?
ଶିକାର କରିବାକୁ ଆଜ୍ଞା, ବେଣ୍ଟ।
କଣ ଧରିକି ଯାଇଥିଲ?
ବନ୍ଧୁକ।
ଆଚ୍ଛା, ବନ୍ଧୁକ କଣ ହେଲା?
ତାଙ୍କେ ନେଇଗଲେ।
କିଏ ନେଇଗଲେ?
ସେ ସିଆରପି।
ଏବେ ଯାଉଥିଲ ନା ଆଗରୁ କେତେଥର ଯାଇଥିଲ?
ଆମେ ଗୋଟେ ଥର ଯାଇଥିଲେ।
ମାଓବାଦୀଙ୍କୁ ଏନକାଉଣ୍ଟର କରି ପୁଲିସ ବାହାବା ନେଉଥିବା ବେଳେ ପ୍ରକୃତରେ ଆହତ ପାରିଆ ମାଓବାଦୀ ନା ଶିକାରୀ, ସେ ନେଇ ତଦନ୍ତ ଆବଶ୍ୟକ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା ଓ ଭେଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, କନକ ଟିଭି। ଆଜିର ଓଡ଼ିଶାରେ ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ।